ମ୍ୟାଚ୍ ପୂର୍ବରୁ ସାକିବଙ୍କ ଚେତାବନୀ। ସାକିବ କହିଲେ କିଛି ଏଭଳି କଥା, ଯାହାକୁ ଶୁଣି ଭାରତୀୟ ଦଳ ଏବେ ଚିନ୍ତାରେ। ବୁଧବାର ବାଂଲାଦେଶ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଉଭୟ ଟିମ୍ ଦୁଇଟି ଲେଖାଏଁ ମ୍ୟାଚ୍ ଜିତିଥିବା ବେଳେ ବୁଧବାର ହେବାକୁ ଥିବା ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି। ଖାସକରି ବାଂଲାଦେଶ ବିପକ୍ଷରେ ବିଜୟ ହାସଲ କରି ସେମିଫାଇନାଲର ରାସ୍ତା ସହଜ କରିବା ଲକ୍ଷ୍ୟରେ ରହିଛି ରୋହିତ ବାହିନୀ। ଅନ୍ୟପଟେ ବାଂଲାଦେଶ ମଧ୍ୟ ଭାରତ ବିପକ୍ଷରେ ବିଜୟ ସହ ସେମିଫାଇନାଲ ଟିକେଟ ହାତେଇବା ଲକ୍ଷ୍ୟରେ ରହିଛି। କିନ୍ତୁ ଏହି ହାଇଭୋଲଟେଜ ମ୍ୟାଚ୍ ପୂର୍ବରୁ ବାଂଲାଦେଶର ଅଧିନାୟକ ସାକିବ ଅଲ ହସନ ବଡ଼ ବୟାନ ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସାକିବ ଯେଉଁ ବୟାନ ଦେଇଛନ୍ତି, ତାହା ଟିମ୍ ଇଣ୍ଡିଆର ଚିନ୍ତା ବଢ଼ାଇ ଦେଇଛି। ସାକିବ ଯେଉଁ ବୟାନ ଦେଇଛନ୍ତି, ତାହା ଟିମ୍ ଇଣ୍ଡିଆ ପାଇଁ ଚେତାବନୀ ସଦୃଶ। ଏପରିକି ସାକିବ ଯାହା କହିଛନ୍ତି, ତାହା ପୂର୍ବରୁ ମଧ୍ୟ ଭାରତ ସହ ଘଟି ସାରିଛି। ଭାରତ ବିପକ୍ଷରେ ମଇଦାନକୁ ଓହ୍ଲାଇବା ପୂର୍ବରୁ ସାକିବ କହିଛନ୍ତି, ଭାରତ ଏଠାକୁ ବିଶ୍ୱକପ୍ ଜିତିବା ଲକ୍ଷ୍ୟ ନେଇ ଆସିଛି, କିନ୍ତୁ ଆମେ ସେଭଳି ଲକ୍ଷ୍ୟ ନେଇ ଏଠାକୁ ଆସିନାହୁଁ। ଯଦି ଆମେ ଭାରତକୁ ପରାଜିତ କରୁଛୁ, ତେବେ ଏହା ବିଶ୍ୱକପର ସବୁଠୁ ବଡ଼ ବିପର୍ଯ୍ୟୟ ହେବ। ତେଣୁ ଆମର ପୂରା ଫୋକସ୍ ଏବେ ବିଶ୍ୱକପରେ ବିପର୍ଯ୍ୟୟ ସୃଷ୍ଟି କରିବ। ଆଉ ଟିମ୍ ଇଣ୍ଡିଆ ଏଥିପାଇଁ ପ୍ରସ୍ତୁତ ରୁହ। ଭାରତୀୟ ଦଳ ନିଶ୍ଚିତ ଭାବେ ଏକ ଶକ୍ତିଶାଳୀ ଦଳ, କିନ୍ତୁ ଟିମ୍ ଇଣ୍ଡିଆକୁ ପରାଜିତ କଲେ ଏହା ଆମ ପାଇଁ ସେମିଫାଇନାଲ ସୁଯୋଗ ସୃଷ୍ଟି କରିବ। ଏଥିପାଇଁ ଆମେ ସ୍ୱତନ୍ତ୍ର ରଣନୀତି ସହ ମଇଦାନକୁ ଓହ୍ଲାଇବୁ, କାରଣ ଆମେ ଜାଣିଛୁ ଆମ ସାମ୍ନାରେ କ'ଣ ଚ୍ୟାଲେଞ୍ଜ ରହିଛି। ତେଣୁ ଏହି ଚ୍ୟାଲେଞ୍ଜକୁ ମାତ୍ ଦେବାକୁ ସମସ୍ତ ଖେଳାଳି ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିବୁ। ଫଳାଫଳ କ'ଣ ହେବ ତାହା ତ ଜଣାନାହିଁ, କିନ୍ତୁ ଭାରତ ବିପକ୍ଷରେ ଭଲ ଖେଳିବୁ ବୋଲି ଆଶା ଅଛି। ଯେହେତୁ ଅନ୍ୟ ମ୍ୟାଚ୍ ଅପେକ୍ଷା ଅଧିକ କ୍ରାଉଡ୍ ରହିବ, ତେଣୁ ଏହି ମ୍ୟାଚ୍କୁ ଅଧିକ ଏନ୍ଜୟ କରିବୁ ବୋଲି କହିଛନ୍ତି ସାକିବ। ଏହାଛଡ଼ା ସାକିବ କହିଛନ୍ତି, ସୁପର 12 ପର୍ଯ୍ୟାୟରେ ଛୋଟ ଛୋଟ ଦଳ ଶକ୍ତିଶାଳୀ ଦଳକୁ ମଧ୍ୟ ମାତ୍ ଦେବାରେ ସକ୍ଷମ ହୋଇଛନ୍ତି। ଇଂଲଣ୍ଡକୁ ଆୟାରଲାଣ୍ଡ ହରାଇଥିବା ବେଳେ ପାକିସ୍ତାନକୁ ଜିମ୍ବାୱେ ଭଳି ଦଳ ପରାଜିତ କରିଛି। ତେଣୁ ଆମ ପାଖରେ ମଧ୍ୟ ବିଶ୍ୱକପରେ ବିପର୍ଯ୍ୟୟ ଘଟାଇବାର ସୁଯୋଗ ରହିଛି। ପୂର୍ବରୁ ଦୁଇଟି ମ୍ୟାଚ୍ରେ ଦଳ ଭଲ ପ୍ରଦର୍ଶନ କରିଛି, ତେଣୁ ଆଗାମୀ ଦୁଇଟି ମ୍ୟାଚ୍ରେ ମଧ୍ୟ ଦଳ ଭଲ ପ୍ରଦର୍ଶନ କରିବ ବୋଲି ସାକିବ କହିଛନ୍ତି।